ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ବର୍ଷର ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭୟଙ୍କର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ଏକ ଲମ୍ବା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସହ ଭାରତରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ଅନ୍ୟ ଦେଶରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଛି। ତାହା ହେଉଛି ଆମେରିକା, ରୁଷ, ଅଷ୍ଟ୍ରେଲିଆ, ଚିଲି, ବ୍ରାଜିଲ, ଆଫଗାନିସ୍ତାନ, ପାକିସ୍ତାନରେ ଦୃଶ୍ୟମାନ ହେବାକୁ ଯାଉଛି। ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରମା ମଝିରେ ପୃଥିବୀ ଆସିଯାଏ, ଯେତେବେଳେ ପୃଥିବୀର ପରଛାଇ ଚନ୍ଦ୍ରମା ଉପରେ ପଡ଼ିଥାଏ, ତାହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଛି ଏବଂ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ଯେବେ ବି ଲାଗିଥାଏ ତ ଏହାର ପ୍ରଭାବ ପୁରା ବିଶ୍ୱ ଅର୍ଥାତ୍ ଦେଶ ଦୁନିଆରେ ନିଶ୍ଚୟ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଚନ୍ଦ୍ରଗ୍ରହଣର ସମୟସୀମା, ଗ୍ରାସ ସମୟ, ଗର୍ଭବତୀ ମହିଳାମାନେ କ'ଣ କରିବେ ଓ କ'ଣ ନ କରିବେ, ପାକ ନିଷେଧ ବା ସୂତକ ସମୟ କେବେଠାରୁ ଆରମ୍ଭ ହେବ, ଗ୍ରହଣ ସମୟରେ କ'ଣ କରିବେ ଓ କ'ଣ କରିବା ଉଚିତ ନୁହେଁ ଏବଂ ଚନ୍ଦ୍ରଗ୍ରହଣର ପ୍ରଭାବ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଓ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓଁ ସମ୍ ସମାୟ ନମଃ ଚନ୍ଦ୍ରଦେବଙ୍କର ଏହି ମନ୍ତ୍ରକୁ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟ ସୀମାକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଏହି ଗ୍ରହଣ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ ହୋଇଥାଏ। ତେଣୁ ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧର ସମୟ ହେଉଛି 8 ନଭେମ୍ବର 2022 ମଙ୍ଗଳବାର ସକାଳ 8ଟା 29 ମିନିଟ୍ରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 18 ମିନିଟ୍ରେ ଶେଷ ହେବ। ତେବେ ପଞ୍ଚାଙ୍ଗ ଅନୁସାରେ ଚନ୍ଦ୍ରଗ୍ରହଣର ସମୟ ସୀମା ହେଉଛି ବା ଚନ୍ଦ୍ରଗ୍ରହଣ ଲାଗିବାର ସମୟ ହେଉଛି 8 ନଭେମ୍ବର ମଙ୍ଗଳବାର ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ମଧ୍ୟକାଳ ହେଉଛି 4ଟା 28 ମିନିଟ୍ 17 ସେକେଣ୍ଡ। ସର୍ବମୋକ୍ଷ 6ଟା 18 ମିନିଟ୍ 47 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଶେଷ ହେବ ଏବଂ ମୋକ୍ଷ ପ୍ରାପ୍ତି ହେବ। ବିଶେଷ କରି ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ଏହି ସମୟରେ ବିଶେଷ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ବାରଣ ମଧ୍ୟ କରାଯାଇଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କଟାକଟି କରନ୍ତୁ ନାହିଁ ବା କପଡ଼ା ଆଦି ସିଲେଇ କରନ୍ତୁ ନାହିଁ। ଏମିତିକି ଚାକୁ, ଛୁରୀ ଇତ୍ୟାଦି ଧାରୁଆ ଜିନିଷଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ କି ବୁଲାବୁଲି କରନ୍ତୁ ନାହିଁ ଏବଂ ଏହି ସମୟରେ ଆପଣ ଜମା ବି ଶୁଅନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ଆପଣ ଗୋଟିଏ ପାଣି ଥିବା ନଡ଼ିଆକୁ ଧରି ବସନ୍ତୁ। ଏମିତି କରିବା ଦ୍ୱାରା ଗ୍ରହଣର ଯେଉଁ ବି ପ୍ରଭାବ ପଡ଼ିଥାଏ ତାହାକୁ ଏହି ନଡ଼ିଆ ଶୋଷଣ କରିନିଏ ଏବଂ ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ ଜମା ବି ପ୍ରଭାବ ପଡ଼ିବ ନାହିଁ। ଏବଂ ଏହି ସମୟରେ ଭଗବାନଙ୍କର ନାମ ଧରନ୍ତୁ କିମ୍ବା ଭଗବାନଙ୍କର ଯେକୌଣସି ମନ୍ତ୍ର ଜପ କରନ୍ତୁ, ଯେପରିକି ଗାୟତ୍ରୀ ମନ୍ତ୍ର ଜପ କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିପାରିବେ ବା ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଏବଂ ଯେବେ ଗ୍ରହଣ ସମାପ୍ତ ହେବ, ତେବେ ସେହି ନଡ଼ିଆକୁ ଆପଣ ପୋଖରୀରେ ଜଳାଭିଷେକ କରିଦେବେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ଗ୍ରହଣ ଲାଗୁଥିବା ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ଅଟେ, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଭିଡ଼ିଓ ଶେଷରେ ଜାଣିବା ଏହି ଗ୍ରହଣର ପ୍ରଭାବ କେଉଁ ରାଶି ଉପରେ ଶୁଭ ପ୍ରଭାବ ପକାଇବ ଏବଂ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ପ୍ରଭାବ ପକାଇବାକୁ ଯାଉଛି। ତ ସେଥିପାଇଁ ଧ୍ୟାନର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ସେହି କାର୍ଯ୍ୟଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ କାର୍ଯ୍ୟଟି ହେଉଛି ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବା ଅଶୁଭ ମାନାଯାଇଥାଏ। ଏହି ସମୟରେ ପ୍ରସ୍ତୁତ କରୁଥିବା ଖାଦ୍ୟ ଜ୍ୟୋତିଷଙ୍କ ମତରେ ଅଶୁଭ ହୋଇଥାଏ। ଏଥିପାଇଁ ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ ରୋଷେଇ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ। ତେବେ ଦ୍ୱିତୀୟ କାର୍ଯ୍ୟଟି ହେଉଛି ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ।
ତେଣୁ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଇତ୍ୟାଦି ଖାଇପାରିବେ, କିନ୍ତୁ ପାକ ନିଷେଧ ହେବା ପୂର୍ବରୁ ସେହି ଶୁଖିଲା ଖାଦ୍ୟରେ ତୁଳସୀ ପତ୍ର ପକାଇକି ରଖନ୍ତୁ। ତେବେ ତୃତୀୟ କାର୍ଯ୍ୟଟି ହେଉଛି, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ ଏବଂ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପରିବାରରେ ଅନିଷ୍ଟତା ହୋଇଥାଏ। ତେବେ ଚତୁର୍ଥ କାର୍ଯ୍ୟଟି ହେଉଛି, ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କେବେ ହେଲେ କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିକି ରଖନ୍ତୁ ଏବଂ ଚନ୍ଦ୍ରଗ୍ରହଣ ସମୟରେ କୌଣସି ବୃକ୍ଷକୁ କେବେ ହେଲେ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ପାପ ହୋଇଥାଏ। ତେବେ ପଞ୍ଚମ କାର୍ଯ୍ୟଟି ହେଉଛି, ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ କରିବା ଉତ୍ତମ ସମୟ ମାନାଯାଇଥାଏ। ଏମିତି କୁହାଯାଇଛି କି ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ କଲେ ଶରୀରରେ କୌଣସି ରୋଗ ହୋଇନଥାଏ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ ଅଟେ ଏବଂ ନିଜ ଘରେ ଏବଂ ଠାକୁର ଘରେ ଗଙ୍ଗା ଜଳ ଛିଞ୍ଚନ କରି ଘର ଇତ୍ୟାଦିକୁ ପବିତ୍ର କରିନେବା ଉଚିତ ଅଟେ, ଯାହାଦ୍ୱାରା ଘରେ ମଙ୍ଗଳ ହୋଇଥାଏ। ତେବେ ଷଷ୍ଠ କାର୍ଯ୍ୟଟି ହେଉଛି, ଚନ୍ଦ୍ରଗ୍ରହଣ ସମୟରେ କାହା ସହ କଥା ହୁଅନ୍ତୁ ନାହିଁ କି କାହାରି ସାଙ୍ଗରେ କଳି ଝଗଡ଼ା କରନ୍ତୁ ନାହିଁ ଏବଂ ସେହି ସମୟରେ ଭଗବାନଙ୍କର ମାଳା ଜପ କରନ୍ତୁ, ଯେକୌଣସି ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ନଚେତ୍ ଚନ୍ଦ୍ରମାଙ୍କର ଯେକୌଣସି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କ ଠାରୁ ବାହାରୁଥିବା କିରଣ କ୍ଷତିକାରକ ହୋଇଥାଏ। ଏଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଆପଣ ସମସ୍ତ କବାଟ ଓ ଝରକା ଇତ୍ୟାଦି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିକି ରଖନ୍ତୁ, ଯାହାଦ୍ୱାରା ଚନ୍ଦ୍ରମାଙ୍କ କିରଣ ଆପଣଙ୍କ ଗୃହରେ ପ୍ରବେଶ କରିପାରିବ ନାହିଁ। ତେବେ ସପ୍ତମ କାର୍ଯ୍ୟଟି ହେଉଛି, ଚନ୍ଦ୍ରଗ୍ରହଣ ସମୟରେ କେବେ ହେଲେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥିବା ହେତୁ ବିବାହିତା ପୁରୁଷ ଓ ମହିଳାମାନେ ଶାରୀରିକ ସମ୍ପର୍କ କେବେ ହେଲେ ରଖନ୍ତୁ ନାହିଁ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣଙ୍କ ସନ୍ତାନମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଏହିସବୁ କାର୍ଯ୍ୟ ଜମା ବି କରନ୍ତୁ ନାହିଁ, ଦେଖିବେ ଆପଣଙ୍କର ସୁନିଶ୍ଚିତ ମଙ୍ଗଳ ହେବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହଣ କାରଣରୁ ଗ୍ରହ ଓ ନକ୍ଷତ୍ରମାନଙ୍କ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପକାଉଥିବା ବେଳେ ଏବଂ ଆଉ କିଛି ରାଶି ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ପକାଇବାକୁ ଯାଉଛି। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ ଏହି ଚାରୋଟି ରାଶି ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଏହି ଗ୍ରହଣ ଅତ୍ୟନ୍ତ ଏହି ରାଶିମାନଙ୍କ ପାଇଁ ଶୁଭ ରହିବ। ଏମାନଙ୍କର ଖୁସିର ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନେ କେଉଁମାନେ ଅଟନ୍ତି। ତାହା ହେଉଛି ମିଥୁନ ରାଶି, କର୍କଟ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ଏହି ଚାରିଗୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ଅତ୍ୟନ୍ତ ଶୁଭ ରହିବ ଏବଂ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଚାରୋଟି ରାଶିମାନଙ୍କ ଉପରେ ସାମାନ୍ୟ ପ୍ରଭାବ ରହିବାକୁ ଯାଉଛି। ତେବେ ସେହି ରାଶିମାନେ ହେଉଛନ୍ତି ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶି। ଏମାନଙ୍କ ପାଇଁ ଏହି ଗ୍ରହଣ ସାମାନ୍ୟ ରହିବ, ନା ଅଶୁଭ ରହିବ ନା ଶୁଭ ରହିବ। ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏବଂ ଯେଉଁ ଚାରୋଟି ରାଶି ରହିଲେ ସେମାନଙ୍କ ପାଇଁ ବହୁତ ଅଶୁଭ ରହିବ ଏହି ଚନ୍ଦ୍ରଗ୍ରହଣ। ତେବେ ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି। ଏଥିପାଇଁ ଗ୍ରହଣ ସମୟରେ ଆପଣ ବାହାରକୁ ଜମା ବି ବାହାରନ୍ତୁ ନାହିଁ ଏବଂ ଗ୍ରହଣ ସମୟରେ ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ। ଯେଉଁ ଅଶୁଭ ଫଳ ପ୍ରାପ୍ତ ହେଉଥିବ ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ। ଏବଂ ପ୍ରତ୍ୟେକ ବ୍ୟକ୍ତି ଏହି ମନ୍ତ୍ରକୁ ଜପ କରନ୍ତୁ। ଚନ୍ଦ୍ରଙ୍କର ଶକ୍ତିଶାଳୀ ମନ୍ତ୍ରଟି ହେଉଛି ଓଁ ସମ୍ ସମାୟ ନମଃ। ଏହି ମନ୍ତ୍ରକୁ ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ ଜପ କରିଚାଲନ୍ତୁ, ଦେଖିବେ ଆପଣଙ୍କ ଉପରେ ଚନ୍ଦ୍ରଗ୍ରହଣର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଯେଉଁ ରାଶିମାନଙ୍କ ପାଇଁ ଶୁଭ ରହିଛି ସେମାନେ ମଧ୍ୟ ଏହି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଆହୁରି ହିଁ ତେଜ ଚାଲିଥାଏ। ଏହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଚନ୍ଦ୍ରଗ୍ରହଣ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓଁ ସଂ ସମାୟ ନମଃ ଏହି ଶକ୍ତିଶାଳୀ ମନ୍ତ୍ରକୁ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।